ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଲା। ତେଣୁ ମୁଁ ଉଠି ଦୋକାନକୁ ଯିବି ବୋଲି ମୋର ଡେରି ହେଲାଣି, 7:30, 7ଟା ହେଲାଣି, 6:30ରେ 5 6ଟା ଯିବା କଥା। ତାପରେ ଇଏ ଦୁଇ ଜଣ ତାଙ୍କର ଉଠିଗଲେ ମୋ ପଛେ ପଛେ। ବର୍ତ୍ତମାନ ସାଙ୍ଗ ହେଇକି ଉଠିଗଲୁ, ବାପ ଝିଅ ମା, ବାପ ଝିଅ ମା ଉଠିଗଲୁ ଆଉ ସମସ୍ତେ। ଆଉ ଖାଲି ବଡ଼ ପୁଅ ଶୋଇଛି, ଆଉ ବାକି ଦୁଇ ଜଣ ଉଠିଗଲେ। ଆରେ କ'ଣ କରୁଛ? ସକାଳୁ ଉଠି ତମେ ଚାଲିଛି ନାଚ ଚାଲିଲାଣି। ପୁରା ସକାଳୁ ଉଠିକି ନାଚ ଚାଲିଲାଣି, ଖେଳ ଚାଲିଲାଣି। ସକାଳୁ ଉଠି ଖେଳ ଚାଲିଲା। ପୁରା ଖରାଟା ପଡ଼ିଛି, ଦୁଇ ଜଣ ଖେଳ ଚାଲିଛି। ଆଉ ଚାଲିଛି, ଖେଳ ଚାଲିଲା। ଆରେ ହେଲା ଦିଲ୍ଲୀ, କ'ଣ କରୁଛୁ? ଖେଳୁଛୁ? ହଁ, ଓଇ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ପ୍ଲିଜ୍ ହାଣ୍ଡୁ, ମୁଣ୍ଡ ବାଜିବ। ସବୁ ଯାକ ଖେଳନା ଭିତରେ ଥିଲା, ସେ ତାର ସାଡ଼େ ପଡ଼ିଲାଣି। ମାମା ତାର ଲାଟ୍ରିନ୍ ଯାଇଛି, ପଛୁଆ କେତେବେଳେ ଠିଆ ହେଇଯାଉଛି ନା। ଆସ ଆସ, ଇଆଡ଼େ ଆସ। ଏଇ ଇ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ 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 ଇଆଡ଼େ। ଚାଲ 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 ଚାଲ। ବେଚି ଯାଉ, ଏଠି ବାଜିବ, ମୁଣ୍ଡ ବାଜିବ, ପଳେଇ ଆସ। ହ୍ୟାଲୋ, ଆ ପଳେଇ ଆ, ପଳେଇ। ଇଏ କ'ଣ କରୁଛି କ'ଣ ଭାବି? ଖାଲି ତ ଡେଇଁ ଡେଇଁକି ପଳେଇ। ତୁ କୋଉଠି ନେଇ କୋଉଠି ରଖିଲୁନି ଦେଖିଲୁ। ଯା ମଝିକି ଯା, ଯା, ସବୁ ଆରି ଭିତରେ ପକା, ଖେଳ ଯା। ଇଆଡ଼େ ଆଜ୍ଞା ଘର ଦ୍ୱାର ଚାରିଆଡ଼େ ଆଜ୍ଞା ପକେଇବ। ଇଆଡ଼େ ପଳେଇ ଆସ ରେ, ପଳେଇ। ଏଠି ବାବିଲି ସାଙ୍ଗେ ଖେଳେ। ଏଇ ବାବିଲି, ହେନେ ହେନେ ହେନେ, ଆସ ଆସ ଆସ, ମୁଁ ଯିବି ଦୋକାନ ଯିବି, ଡେରି ହେଲାନି। ଆସ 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 ଆସ। କ'ଣ କରୁଛି ସେଟା କ'ଣ? ଆଁ ହଁ, ପଳେଇ ଆସ, ପଳେଇ ଆସ, ମା ବାହାରେ ଅଛି, ପଳେଇ ଆସ, ଆସ। ହଁ, ଆସିଲ। ହେଲେ ଗାମୁଛା କାହିଁ ପକଉଛୁ? ଗାମୁଛା କାହିଁକି ତଳେ ପକଉଛୁ? ହେଲେ ଏଟା ଗାମୁଛା କାହିଁକି ପକଉଛୁ? ନିଜେ ପଡ଼ିଯାଇଥିବୁ। ଗାମୁଛା ପକେଇଲେ ନିଜେ ପଡ଼ିଯିବ, ନିଜେ ପଡ଼ିଯିବ, ଦାମ ହେଇଯିବ। ଏଇ ଆ ଆ ଆ, କିଏ କିଏ ସମସ୍ତେ ଡାକୁଛି, ଆସ ଆସ। ସକାଳୁ ସକାଳୁ କୁଆଡ଼େ?
ଯାଉଛୁ ଏଟିଏମ୍ ଚେକ୍ କରିବୁ।
ସୁଭଦ୍ରା ପଇସା ଦେଖିବା ପାଇଁ ଯାଉଛ? କାଲି ରାତି ସାରା ନିଦ ନାହିଁ, ପଇସା ଆସିନି ନାଇଁ?
ଆଉ ଦେଖିବା, ଆମ ମାମାଙ୍କ ତ ପଳେଇ ଯାଇଛି।
ଚାଲ।
ଚାଲନ୍ତୁ ଯିବା, ଏଟିଏମ୍ ଚେକ୍ କରିବା। ଏଟିଏମ୍ ଚେକ୍ କରିକି ମାମାଙ୍କ ପଳେଇ ଯାଇଛି, କ'ଣ ଟିକେ ଆଣିବା। ଚାଲ।
ଭାରି ବିରକ୍ତ ଲାଗିଲା ନା?
ହଁ, କାଲିଠୁ ଭଲ ଲାଗୁନି।
ସେଠିକି ଯା, ସେଠିକି ଯା, ସେଠିକି ଯା। ଆଉ ସମସ୍ତେ ତ ପଇସା ଉଠଉନାହାନ୍ତି।
ହୁଁ, ସେଇ ବା ପଇସା 500 ନହେଲେ ସମସ୍ତେ 5000, ସମସ୍ତେ 5000। ଚାଲ, ଆମେ ଏବେ ଯାଉଛୁ କଣ ମାଛ ଫାଛ ଟିକେ ଚିକେନ ଫିକେନ ନେଇକି ଯିବୁ। ଏଠି ମାଛ ଆମର ହାଟ, ଆମର ଏଇଟା ମାଛ ହାଟ।
ମଉସା କ'ଣ ଦେଖିବା ବାଳିଆ ଫାଳିଆ।
ଜିଅନ୍ତା ଭାକୁର, ମିରକାଳି ରୋହି ଦେଖନ୍ତୁ। ବଡ଼ ରୋହି ଅଛି, ଭାକୁର ଅଛି, ନଦୀର ଅଛି, ଚୁନା ଅଛି। ଜାନ ଜିଅନ୍ତା।
ନାଇଁ, 300 ଦେବିନି ତମେ।
ନଈ ବାଳିଆ ବଡ଼ ବଡ଼ ପିସ୍ କରିବନି, ହାଲକା ମୋଟା କରିବନି।
ବେଶୀ ବଡ଼ କରିବୁନି, ବେଶୀ ଛୋଟ କରିବୁନି।
ନଈ ବାଳିଆ ବାଳିଆଟା ଭଲ ଲାଗିବ ନା? ସକାଳେ ଯାଇଥିଲି ବାଳିଆ ମାଛ ଆଣିବାକୁ, ବାଳିଆ ନଥିଲା।
ଜିଅନ୍ତା ଅଛି, ନଦୀର ଅଛି ତାହେଲେ।
ଏ ମଉସାର ମାଛ ତ ଭଲ।
ସୂତା ବାହାରିବ। ଦିଦି, କ'ଣ ଡେରିରେ ଆଇଲ ନା କ'ଣ ଏବେ? ସୂତା ବାହାରୁଛି, ସୂତା। ତାଙ୍କର ଇଚ୍ଛା ଥିଲା ଏଇ ମାଛଟା ନେବାରେ ନା ନା?
ହେଲେ ଆମ କାଲି ଝାଡ଼ା ଗଡ଼ା ବନ୍ଦ।
ଆଁ?
ଝାଡ଼ା ଗଡ଼ା ବନ୍ଦ।
ସ୍ତ୍ରୀର ଇଚ୍ଛା ଥିଲା ସେଟା ନେଇଥାନ୍ତା। ସେଟା ଇଚ୍ଛା ଥିଲା।
ତମ ମେସେଜ ଆସିବ, କାହିଁକିନା ତମ ଫୋନ୍ ନମ୍ବର ଦିଆହେଇଛି ନା। ସେଇଟା ଦେଇଦେବ ଚର୍ବି।
ଆସିଗଲା ବାଳିଆ ମାଛ। ଆଜି ବାଳିଆ ମାଛର ରାଇ।
ଚାଲନ୍ତୁ ଦେଖିବା, ଛୁଆ ଶୋଇଛନ୍ତି,
ମାଛ ଭଜା ହେଇଗଲା।
ବାଳିଆ ମାଛ ଭଜା।
ପ୍ଲିଜ୍ ପଢ଼ି ଦେ ଶୀଘ୍ର, ଆଉ ଜଣେ ଆଇଲାଣି।
ମୁତିକି ଆଇଛି।
କୋଉଠି ମୁତିକି ଆଇଲା?
ହଁ, ହେଲେ ମୁତୁଛି, ମୁତୁଛି, ହଁ। ଖେଳନା ପାଖରେ।
ଖାଉଛ ପଖାଳ? ଆଜି ପଖାଳ। ହାଁ, ମସଲା ମାଛ।
ପଖାଳ ମାଛ।
ପଖାଳ ମାଛ। ଆଚ୍ଛା, ତା ପାଠ ପଢ଼ି ସାରିଲଣି? ଆଁ, ତମେ ମାଛ ଖାଇବା ଭଲ ଲାଗେ ନା ପଖାଳ ଖାଇବା ଭଲ ଲାଗେ? ଆଁ, ଆରେ ଦି ଜଣ ମାଡ଼ଗୋଳ କାହିଁ ହଉଛ କିରେ? ଏଇ ଲାଡୁ ଲାଡିଲି, ମାଡ଼ଗୋଳ କାହିଁ ହଉଛ? କୋଉଟା ନବ? କୋଉଟା ନବ? ମା ପୁଅ ଆଇଛ।
ଦେଖିକି ଆସିବା ସିଆଡ଼ୁ।
ଚାଲ ଚାଲ ଚାଲ।
ଚାଲ ଦେଖିକି ଆସିବା।
ମାର୍କେଟ ବୁଲିବାକୁ ଆସିଛି। ପ୍ରିନ୍ସ ଘରେ ଅଛି, ମାମା, ମୁଁ, ପୁଅ। ଭଲ ଅଛି ନା? ଏମ୍ ବଜାର କୁଆଡ଼େ ଗଲା? ଥଣ୍ଡା ଲାଗିଲାଣି, ବିକ୍ରି ହେଉଛି। ଏମ୍ ବଜାର ଆସିଗଲା, ତ ବୁଲାବୁଲି କରିକି ଯିବା। ମାତ୍ର ଆଗରେ ଚାଲିଛି। ଲାଡୁର ଡ୍ରେସ୍ ଦେଖିବା। ବଛା ବଛି ଚାଲିଛି ଡ୍ରେସ୍ ଲାଡିଲି ପାଇଁ। ଯିବୁ। ମାମା ତାର ଖୋଜାଖୋଜି କରୁଛି, ମୁଁ ବାପୁକୁ ସମ୍ଭାଳୁଛି। ଆଉ ଏଇ ଲାଡିଲି, ମାମା ଖୋଜୁଛି, ଦେଖୁଛି। ମାମା, ହେଇଗଲାଣି? ପାଇଲଣି? ପାଇନ? ମାମା ଖୋଜୁଛି। ଦେଖିଲି, ଏଇଟା ଦେଖିଲି, ଏଇଟା ଖେଲି, ଏଇଟା ଖେଲି। ରାଜା ଏଇ ପାଇଲାନି। ହେଇଗଲା। କୋଉ ଡିଜାଇନ୍ ନେଉଛ?
ଭଲ ଅଛି ଏଇଟା, ଭଲ ଅଛି। 350।
ହଁ, ସେଇଟା ତ ଭଲ ଅଛି।
350।
ହୁଁ, ହଁ, ସେଇ ପ୍ୟାଣ୍ଟଟା ନିଅ, ଭଲ। ତା ସହିତ ସେଇ ପ୍ୟାଣ୍ଟଟା ମ୍ୟାଚ୍ ହେବ ନା? ହୁଁ ହୁଁ ଆଉ ହଉନି ତାର ନା ଟିକେ ଇଆଡ଼େ ଆଉ ହଉନି। କ'ଣ ଖାଉଛୁ? ହଁ,
କିଛି ଖାଉନୁ?
ଭାତ ଖାଉଛୁ?
ଭାତ, ଚିକେନ, ଚିକେନ ପକୋଡ଼ା।
ଦେଖିବା।
ହଁ, ଚିକେନ ହାତ ହଁ ନା।
ଆଉ ବାବିକି ଦଉନୁ? ବାବି ପୁରା ବ୍ୟସ୍ତ। ମାର୍କେଟରୁ ଆମେ ଫେରିଲା ବେଳେ ଚିକେନ ପକୋଡ଼ା ନେଇ ଆସିଲୁ ପ୍ରିନ୍ସ ପାଇଁ। ପ୍ରିନ୍ସ ମାଛ ଖାଇଥିଲା ଗାଧୁଆଳେ, ଏବେ ଭାତ ଆଉ ଚିକେନ ପକୋଡ଼ା ଖାଉଛି। ମୋମୋ କହିଥିଲା ଆଣିବା ପାଇଁ, ଆମେ ମୋମୋ ଆଣିଲୁନୁ। ପ୍ରିନ୍ସ, ପ୍ରିନ୍ସ ତ
ଚିକେନ ପକୋଡ଼ା ନେଲେ ସେ ମାଛ ଭଲ ପାଉନି ନା, ଚିକେନ ପକୋଡ଼ା ନେଲେ ଭାତ ଲଗେଇ ଖାଇଦେବ।
ଆଉ ପ୍ରିନ୍ସ ଆଜି ଗାଧୁଆଳେ ବି ବଢ଼ିଆ ମାଛ ଆସିଥିଲା ଆମର। କ'ଣ ସେଟା କି ମାଛ?
ବାଳିଆ।
ବାଳିଆ ମାଛ।
ଦଉଛି, ହାତ କାଇଁ ହଉଛି?
ବାଳିଆ ମାଛ ଖାଇଲାନି, ସେଥିପାଇଁ ତା ପାଇଁ ଚିକେନ ପକୋଡ଼ା